ଆପଣମାନଙ୍କୁ କହିଥିଲି ଭୁବନେଶ୍ୱର ଆସିବାର କାରଣ ଟିକେ ସିକ୍ରେଟ ଅଛି, ଆଉ ସେଇ ସିକ୍ରେଟର ପର୍ଦ୍ଦାଫାଶ ମୁଁ ଆଜି କରିବାକୁ ଯାଉଛି। 16/5/2025 ସନ୍ଧ୍ୟା 5ଟା ସୁଦ୍ଧା ପହଞ୍ଚିଗଲୁ ଆମେ ଭୁବନେଶ୍ୱର ଗୁଗୁନାନୀ ହୋଣ୍ଡା ସୋରୁମରେ। ଯାଇ ଦିନ ପୂର୍ବରୁ ଆମେ ବୁକିଂ କରିକି ଯାଇଥିଲୁ, ଆଉ ଆଜି ଆସିଛୁ ଆମ ଗାଡିକୁ ଆମ ଘରକୁ ନବା ପାଇଁ। ଫାଇନାଲି ମିଳିଗଲା ଯେ ଆମକୁ ଆମ ହୋଣ୍ଡା କି। କିଛି ଫଟୋ ଉଠେଇ ସାରିଲା ପରେ ଦେଇଥିଲେ ଆମକୁ ଏଇ ହେଲମେଟଟା। ବାବୁଙ୍କୁ ତାଙ୍କ ଗାଡି ମିଳିଗଲା ଆଉ ମତେ ମିଳିଗଲା ମୋ ହେଲମେଟ। ଆପଣମାନଙ୍କୁ ଆମ ଗାଡିଟା କେମିତି ଲାଗୁଛି କୁହନ୍ତୁ କରି ଗୋଟେ ଧୂଆଁଧାର କମେଣ୍ଟ। ସେଇ ଖୁସିକୁ ସେଲିବ୍ରେଟ କରିବା ପାଇଁ ରହିଲା ଆମ ଗାଡି ଗୋଟେ ଲସି ଦୋକାନରେ। ଖୁସିଟା ବଢି ଯାଇଥିଲା ଗୋଟେ ଟିକି ସୁନା ଝିଅକୁ ମିଠା ଦେଲା ବେଳେ ଖୁସିଟା ଦେଖି ତା ଓଠରେ। କିଛି ସମୟ ବସିଲା ପରେ ପତିଦେବ ଧରିକି ଆସିଲେ ଦୁଇ ଗ୍ଲାସ ଲସି। ଲସି ପିଇସାରି ନୂଆ ଗାଡିରେ ଆମର ଆମେ ଘରକୁ ବାହାରିଲୁ, କାହିଁକି ନା ସ୍କୁଟିଟା ନେଇଯାଇଥିଲେ ମୋ ଭଣଜା। ଆସି ବାବାଙ୍କୁ ସାଙ୍ଗରେ ନେଇନଥିଲୁ ବୋଲି ଆମକୁ ଦେଖି ତାଙ୍କର କି କାନ୍ଦଣା। କିଛି ସମୟ ପରେ ପୁଣି ଟିକେ ବୁଝି ଯାଇଥିଲେ ଦେଖି ତାଙ୍କ ପାଇଁ ଆଣିଥିବା ଯୋଉ ଚାଖଣା। ତାପରେ ଘରକୁ ଆସିଥିଲେ ଆମ ବାପି, ତାଙ୍କୁ ଦେଇଥିଲି ଗୋଟେ ମିଠା ଖୁଆଇ। ଆଉ ମୋ ଭିଡିଓ ଭଲ ଲାଗିଲେ ଭୁଲିବେନି ଜମା ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ। ଜୟ ଜଗନ୍ନାଥ।